ସଡ଼କ ଦୁର୍ଘଟଣାରେ ସ୍କୁଟି ଓ ଟ୍ରାକ୍ଟର ମୁହାଁମୁହିଁ, ଜଣେ ମୃତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ସ୍କୁଟି ଓ ଟ୍ରାକ୍ଟର ମୁହାଁମୁହିଁ ଧକ୍କା ହେବା ଫଳରେ ସ୍କୁଟି ଚାଳକର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ସୂଚନା ଅନୁସାରେ, ଭବାନୀପାଟଣାରୁ ରୁଦ୍ର ନାରାୟଣ ନାଇକ ଓ ରଫିସ ନାଇକ ଧର୍ମଗଡ଼ ନିକଟସ୍ଥ ସୋସିଆ ଗ୍ରାମରୁ ଭବାନୀପାଟଣା ନିଜ କାମ ସାରି ସ୍କୁଟି ନମ୍ବର OD 08 AM 3226ରେ ଆସୁଥିବା ବେଳେ ଧର୍ମଗଡ଼ ପଟୁ ଆସୁଥିବା ଏକ ଟ୍ରାକ୍ଟର OD 08 1507 ମଧ୍ୟରେ ଧକ୍କା ହୋଇଥିବା ସୂଚନାରୁ ଯାହା ଖବର ମିଳିଛି। ଦମକଳ ବାହିନୀ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚିବା ପରେ ଗୁରୁତର ଆହତ ହୋଇଥିବା ସ୍କୁଟି ଚାଳକ ରୁଦ୍ର ନାରାୟଣ ନାୟକଙ୍କୁ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ଡାକ୍ତରଖାନାରେ ଡକ୍ଟର ସଦାନନ୍ଦ ପାଣିଗ୍ରାହୀ ମୃତ୍ୟୁ ଘୋଷଣା କରିଥିଲେ। ମୃତଦେହରେ କୌଣସି ଆଘାତ ନଥିବାରୁ ପରିବାର ପକ୍ଷରୁ ପୁନର୍ବାର ଚିକିତ୍ସା ପାଇଁ ଉତ୍ତେଜନା ସୃଷ୍ଟି ହୋଇଥିଲା। ପରେ ଧର୍ମଗଡ଼ ଥାନା ଅଧିକାରୀ ଟୁନା ସେଠୀ ପହଞ୍ଚି ପରିବାର ଲୋକଙ୍କୁ ବୁଝାଇବା ଫଳରେ ସମସ୍ତେ ଚୁପ୍ ରହିଥିଲେ। ପୋଲିସ ଏହି ଘଟଣାକୁ ନେଇ ତଦନ୍ତ ଚାଲିଥିବା ସୂଚନା ମିଳିଛି। କଳାହାଣ୍ଡିରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।